ମୁଁ ମୀନା କୁମାରୀ ଟହଲ, ଆକାଂକ୍ଷା ମହିଳା ସଂଗଠନର ସମ୍ପାଦିକା। ଆଜି ପବିତ୍ର ଦୀପାବଳି ଉତ୍ସବ ପାଳନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆମ ଆଜି ପବିତ୍ର ଦୀପାବଳୀ ପାଳନ ଅବସରରେ ଆମେ ଘରେ ଘରେ ମିଠା ପିଠା, ବାଣ ଫୁଟାଇ, ଦୀପ ଜାଳି ଏ ଉତ୍ସବ ପାଳନ କରୁଛୁ। ଆମ ଭଳି ମହିଳାମାନେ ଏବଂ ବୃଦ୍ଧ ବୃଦ୍ଧାମାନେ ଏ ଆଶ୍ରା ଆଶ୍ରମରେ ଅଛନ୍ତି, ସେମାନେ ପରିବାର ଠାରୁ ଦୂରରେ ଅଛନ୍ତି। ସେମାନଙ୍କ ସହିତ ଆମେ ଏଇ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଚିନ୍ତା କଲୁ। ତେଣୁ ସେମାନଙ୍କ ପାଖକୁ ଆମେ ଆସି ସେମାନଙ୍କୁ ନେଇ ମିଠା ବାଣ୍ଟନ କରିବା ସହିତ ସେମାନଙ୍କ ସହିତ ବାଣ ଫୁଟାଇ, ଦୀପ ଜାଳି ବହୁତ ଖୁସି ଅନୁଭବ କଲୁ। ସେମାନେ ବିଭିନ୍ନ ପ୍ରକାର ଗୀତ ନାଚ ମଧ୍ୟ କରି ଖୁସି ଅନୁଭବ କଲେ। ସେମାନେ ଆମକୁ ପାଇ ବହୁତ ଖୁସି ଅନୁଭବ କଲେ। ଆମେ ବି ସେମାନଙ୍କ ସହିତ ମଧ୍ୟ ବହୁତ ଖୁସି ଅନୁଭବ କଲୁ। ସେମାନେ ଖୁସି ହୁଅନ୍ତୁ, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସେମାନେ ଆନନ୍ଦ ଅନୁଭବ କରନ୍ତୁ। ମୁଁ ଏତିକି କାମନା କରି ମୁଁ ରହୁଛି। ନମସ୍କାର।
ଆଜିର ଏହି ଦୀପାବଳି ଅବସରରେ Legal Resource for Social Action ଏବଂ ଆକାଂକ୍ଷା ମହିଳା ସଂଗଠନର ମିଳିତ ଉଦ୍ୟମରେ ସୁପୁତ୍ର ଦ୍ୱାରା ପରିଚାଳିତ ଆସ୍ଥା ବରିଷ୍ଠ ନାଗରିକ ଗୃହକୁ ଯାଇକି ଆମେ ଏହି ଦୀପାବଳି ଉତ୍ସବ ଟିକେ ପାଳନ କରିଥିଲୁ। ଏଠାରେ ଯେଉଁ 25 ଜଣ ଅନ୍ତେବାସୀ ଅଛନ୍ତି, ଘର ଓ ପରିବାରଠୁ ଦୂରରେ ରହି ଗୋଟେ ଅନୁଷ୍ଠାନରେ ବହୁ ବର୍ଷ ଧରି ରହିଛନ୍ତି। ଆମେ ମଝିରେ ମଝିରେ ଯାଉ, ସେମାନଙ୍କ ସହିତ କିଛି ସମୟ ବିତାଉ ସେମାନଙ୍କ ସହିତ। ଆଜି ଏହି ଅବସରରେ ଆମେ ଯାଇଥିଲୁ, ରଙ୍ଗୋଲି କଲୁ, ତାଙ୍କ ସହିତ ଦୀପ ଲଗେଇଲୁ, ବାଣ ଫୁଟେଇଲୁ। ସମସ୍ତେ ଅନ୍ତେବାସୀ ବହୁତ ଖୁସି ହେଲେ ଏବଂ ଆମେ ସେଠାରେ ଅନ୍ତେବାସୀମାନେ ଭଜନ ଗାଇକି ବହୁତ ଉତ୍ସାହିତ କରିଥିଲେ। ଆମେ ସେଠାରେ ଫଳ, ଫ୍ରୁଟ୍ସ, ବିସ୍କୁଟ, ମିଠା ଏସବୁ ବାଣ୍ଟିଥିଲୁ। ଆଉ ଏଠି ଯେଉଁ ଅନୁଷ୍ଠାନଟା ରହିଛି ବହୁତ ଭଲ। ସେମାନେ ଅନ୍ତେବାସୀମାନେ ବହୁତ ଖୁସିରେ ଅଛନ୍ତି ଆଉ ସମସ୍ତ କର୍ମକର୍ତ୍ତାମାନେ ଅହରହ ଚେଷ୍ଟା କରୁଛନ୍ତି ସେମାନେ କେମିତି ବହୁତ ଠିକ୍ ଭାବରେ ରହିବେ ସେଠାରେ, ସେମାନେ ବହୁତ ସୁବିଧାରେ ରହିବେ, ଏ ଉଦ୍ୟମ କରି ଆସୁଛନ୍ତି। ଆମେ ମଝିରେ ମଝିରେ ଆସୁ, ସେମାନଙ୍କ ସହିତ କିଛି ସମୟ ବିତାଉ ଆଉ ସେମାନଙ୍କ ସହିତ କିଛି ସୁଖ ଦୁଃଖ ବାଣ୍ଟୁ ଆଉ ସମୟ ବିତାଉ, ଯେଉଁଟାକି ତାଙ୍କୁ ଭଲ ଲାଗିବ। ଆମେ ବହୁ ସମୟରେ ଆସିକି ସେମାନଙ୍କ ଦୁଃଖ ସୁଖରେ ଟିକେ ଭାଗ ନେଉ। ଏଇଟା ଥିଲା ଆମର ଆଜିର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେମାନେ କେମିତି ଟିକେ ଖୁସିରେ ଆଜି ଦୀପାବଳି ମନେଇବେ ଆଉ ଅନୁଷ୍ଠାନରେ ରହିଲା ଭଳି ଯେମିତି ତାଙ୍କକୁ ଅନୁଭବ ଯେମିତି ନ ହୁଏ, ସେମାନେ ଘର ପରିବାର ସହିତ ଯେମିତି ଗୋଟେ ଦୀପାବଳି ପାଳନ କରିବାର ଅନୁଭବଟା ଆସିବା ପାଇଁ ବୋଲିକିରି ଆମେ ଆଜିର ଏହି କାର୍ଯ୍ୟକ୍ରମଟା ରଖିଥିଲୁ।